ଖଣ୍ଡଗିରି ଦର୍ଶକଙ୍କ ପାଇଁ ବାର୍ତ୍ତା କ'ଣ କହିବ? ଯେତେ କହିଲେ ବହୁତ କମ୍ ହେବ ଖଣ୍ଡଗିରି ଦର୍ଶକ, କାରଣ ଇଏ ସ୍ୱତନ୍ତ୍ର ନିଆରା। ଏଠି ଆମେ ଯାତ୍ରା କରିବା ପୂର୍ବରୁ, ଯେମିତି ପରୀକ୍ଷା ଯିବା ପୂର୍ବରୁ ନେଇ ମୋ ଅଭିନୟଟା ଆପଣମାନଙ୍କ ମନକୁ କେତେ ଛୁଉଁଛି, ଦର୍ଶକମାନେ ମୋତେ, ମୁଁ ତ କହିପାରିବିନି, କିନ୍ତୁ ମୁଁ ଚରିତ୍ରରେ ବହୁତ ଖୁସି, ବହୁତ ଖୁସି।
ଦୀର୍ଘ ଦିନ ହେଲାଣି ଯାତ୍ରା କଲେଣି, ଏ ନାଟକର କ'ଣ ଫରକ ଲାଗୁଛି ଆପଣଙ୍କୁ?
ମୋର 43 ବର୍ଷ ଯାତ୍ରା ଜୀବନ ଭିତରେ ମୁଁ କହିବି ଏ ନାଟକ ଗୋଟେ ସ୍ୱତନ୍ତ୍ର ନାଟକ। କ'ଣ ନା ଇଏ ନାଟକରେ ଯେତିକି ବାର୍ତ୍ତା ରହିଛି, ଅନ୍ୟ କୌଣସି ନାଟକରେ ସେତେ ବାର୍ତ୍ତା ରୁହେନି। ସମାଜକୁ ଗୋଟେ ପରିବର୍ତ୍ତନ କରିବାର ଇଏ ଗୋଟେ ସମାଜର ନିଚ୍ଛକ ପ୍ରତିଛବି, ଯାହା ଏ 22-23 ମସିହାରେ ଘଟୁଛି ସେଇଟା ଆସି ଟୋଟାଲ ଥୁଆ ହେଇଛି।
ଯାତ୍ରାରେ ପ୍ରଥମ ରାତି କରାଗଲାନି, ଏବେ ଲାଷ୍ଟ 3 ଦିନ କରାହେଉଛି, କିନ୍ତୁ ତା ଦେହରେ ବହୁତ ଦର୍ଶକ ଖୁସି ଅଛନ୍ତି। କ'ଣ କହିବେ ଦର୍ଶକ ମତାମତକୁ ନେଇ?
ହଁ, ଦର୍ଶକ ନିଶ୍ଚୟ ଏ ନାଟକ ତ ସବୁ ଜାଗାରେ ଆମର କୌଣସି ଏ ବର୍ଷ ଯେଉଁ 3 ଖଣ୍ଡ ନାଟକ ହେଇଛି, ମାନେ କୌଣସି ନାଟକ କାହାକୁ ଆମେ ଖରାପ କହିପାରୁନୁ। ସେଇଟା ବି ଗୋଟେ ବଡ଼, ମାନେ ଗୋଟେ ପାର୍ଟିର 3 ଖଣ୍ଡ ନାଟକ ହିଟ୍ କରିବା ବହୁତ କଷ୍ଟ। କେଉଁ ପାର୍ଟିରେ ଗୋଟେ କି ଦୁଇଟା, କିନ୍ତୁ ଆମର 3 ଖଣ୍ଡ ନାଟକ ବାଜିଯାଇଛି ଭଲ। କିନ୍ତୁ ତା ଯେଉଁଟାକୁ ଦେଖିଲେ ବି ଲୋକ କହିବେ ଇଏ ତାଠୁ ଭଲ, ସିଏ ତାଠୁ ଭଲ। ଆହୁରି ଗୋଟେ ନାଟକ ବି ଅଛି ଆମର ଆସିଛି, ଏକା ଯିବି ମୁଁ ଏକା, ସେଇଟା ରହିଗଲା।
ଆମେ ପିଲାବେଳୁ ତ ଆପଣ ନାଟକ ଦେଖି ଆସୁଛୁ, ସେତେବେଳେ ନାଟକ ବର୍ତ୍ତମାନ ନାଟକ ବହୁତ ଫରକ ହେଇଗଲାଣି, କାହିଁକି?
ବହୁତ ଫରକ, ବହୁତ ଫରକ ଆଜ୍ଞା। ବର୍ତ୍ତମାନ ନାଟକ ଆକ୍ଚୁଆଲି ଅପ୍ରିୟ ସତ କଥା କହିବାକୁ ଗଲେ ବର୍ତ୍ତମାନ ଆଉ ଯାତ୍ରା ନାହିଁ। ବର୍ତ୍ତମାନ ଏକ ପ୍ରକାର ବର୍ଣ୍ଣଶଙ୍କର କହିଲେ ଅତୃପ୍ତି ହେବନି, ହେବାକୁ ଯାଉଛି। କିନ୍ତୁ ତା ଭିତରେ ବର୍ତ୍ତମାନ କିଛି ପ୍ରଯୋଜକ ସୁଧୁରିଲେଣି, ମାନେ ତାକୁ ଇଏ କରି ବର୍ତ୍ତମାନ ସେଗୁଡ଼ାକୁ ବନ୍ଦ କରିବାକୁ ବହୁତ ଚେଷ୍ଟା କଲେଣି। ଯାତ୍ରାର ଭବିଷ୍ୟତ ନିଶ୍ଚୟ ଭଲ ରହିଛି ଆଉ ରହିବ, କିନ୍ତୁ ସମୟ ଅନୁପାତରେ ଏଇଟା ଟିକେ
ଆଗରୁ କାହାଣୀକି ନେଇ କଳାକାର ଥିଲେ, ଏବେ କଳାକାରକୁ ନେଇ କାହାଣୀ ହଉଛି।
ଆଜ୍ଞା ସେଇଟା ହେଉଛି ବଡ଼ ଅସୁବିଧା। ସେଇଟା ଅସୁବିଧା। ଯଦି କାହାଣୀ ଠିକ୍ ଥିବ, ଯାହାକୁ ଯେଉଁ ଏବେ କ'ଣ ହେଇଗଲା, ପୋଷ୍ଟ ହେଇଗଲା ଆଜ୍ଞା। ସେତେବେଳେ ପୋଷ୍ଟ ନଥିଲା ଆମ ବେଳେ। ଆଜି ଇଏ ରୋଲ୍ କଲେ, କାଲି ସେ ରୋଲ୍ କରିବ, ନାୟକ କରିବ, ଖଳନାୟକ କରିବ। ମୁଁ 20 ବର୍ଷ ବୟସରେ ବି ଆଜ୍ଞା ଦୁଶାସନ ପାଠ କରିଛି, 24 ବର୍ଷ ବୟସରେ ଫାଦର ପାଠ କରିଛି ଅକ୍ଷୟ ମହାନ୍ତି କାଶ୍ୟପଙ୍କ ନିର୍ଦ୍ଦେଶନାରେ ଭଲ ମଣିଷ ଖୋଜା ଚାଲିଛି, ଚାଇନା ଭଞ୍ଜ ନେଗେଟିଭ ଆଜ୍ଞା।
ତ୍ରିନାଥ ଗଣନାଟ୍ୟରେ।
ତେଣୁ ସେ ସବୁ ଚରିତ୍ର ସେତେବେଳେ କରାଯାଉଥିଲା। ବର୍ତ୍ତମାନ ପୋଷ୍ଟ ହେଇଗଲା, hero, villain, comedy, father, mother, ସିଏ ଯାହା ଜାଣିଥାଉ ଯାହା ନ ହେଇଥାଉ ସେଇଥିରେ ତାଙ୍କୁ କରିଦେଲେ। ତେଣୁ କାହାଣୀ କେଉଁଠୁ ଆସିବ? କାହାଣୀର ସମୟ ଟିକେ ଦରକାର। ଗୋଟେ ନାଟକ ଚାରି ଭାଗରେ ବିଭକ୍ତ, ପ୍ରାରମ୍ଭ, ବିକାଶ, ଚରମ ସୀମା, ପରିସମାପ୍ତି। ଆମେ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ କରିବା 2 ଘଣ୍ଟା ନାଟକକୁ 3.5 ଘଣ୍ଟାରେ ସାରିବା, ଆଉ ନାଟକ କେଉଁଠୁ ହେବ ଭଲ?
କାହାକୁ ଆମେ ଦାୟୀ କରିବା? ଦର୍ଶକଙ୍କୁ ଦାୟୀ କରିବା?
ପ୍ରଥମେ ଦର୍ଶକ, ଜଣେ ପ୍ରଯୋଜକ ମଧ୍ୟ ଆମେ ଦାୟୀ କରିପାରୁନୁ ଗୋଟିଏ ହିସାବରେ ଦାୟୀ, କିନ୍ତୁ ଦାୟୀ କରିପାରିବୁ ନାହିଁ। କାହିଁକି? ସିଏ ଯେହେତୁ ଏତେ ବଡ଼ ଇଣ୍ଡଷ୍ଟ୍ରି କରି ସମସ୍ତଙ୍କୁ ମାନେ ପୋଷୁଛନ୍ତି, କହିଲେ ରୋଜଗାର କେଉଁଠୁ ଆଣିବେ? ବର୍ତ୍ତମାନ ଅଧେ ତ ଆସୁଛନ୍ତି ସେଇ ଜିନିଷଟା ଦେଖିବା ପାଇଁ। ସେଟା ହେଲା ବେଳକୁ ପଇସା ନହେଲେ ଏମାନେ ସେ ହେବ କେମିତି? ମାନେ ବଞ୍ଚିବେ କେମିତି? ଯାତ୍ରା ସଂସ୍ଥା ବଞ୍ଚିବ କେମିତି? କଳାକାର ବଞ୍ଚିବେ କେମିତି? କଳାକାରକୁ ପଇସା ଦେଇପାରିବେନି, କେତେ ଲସ୍ କରିବେ? ତେଣୁ ଦର୍ଶକ ଯେତେବେଳେ ପରିବର୍ତ୍ତନ ହେଇଯିବେ ସେତେବେଳେ ହେବ। କାରଣ ଏହାର ପ୍ରଚେଷ୍ଟା କରାଯାଇଥିଲା ପାର୍ବତୀ ତ୍ରିନାଥ ଗଣନାଟ୍ୟରେ, ଏ ରେକର୍ଡ଼ ଡ୍ୟାନ୍ସ ଉଠେଇକିରି 10 ଅବତାର କରିବାକୁ, ଲୋକେ ଦେଖିଲେନି। ପୁଣି ସମ୍ବଲପୁର ସାଇଟ୍ ଚିନ୍ତା କରନ୍ତୁ, କେଉଁଠି ବି ଦେଖିଲେ। ଆଉ ତେଣୁ ବାଧ୍ୟ ହେଇକିରି ସେ ରେକର୍ଡ଼ ଡ୍ୟାନ୍ସ କଲେ।
43 ବର୍ଷ କ୍ୟାରିୟର ଭିତରେ କେଉଁ ନାଟକ ଆପଣଙ୍କୁ ଭଲ ଲାଗିଛି?
ମୋତେ ବହୁତ ଭଲ ଲାଗିଛି ଗୋଟେ କଉଡ଼ି ଖେଳ, ଆଉ ଗୋଟେ ଥିଲା ପାହିଗଲା ରାତି ରହିଲା କଥା। ସେ ଚରିତ୍ର ଥିଲା ସୂର୍ଯ୍ୟବଂଶର ବଚନ ଚରିତ୍ରଟି, ଆଉ ପ୍ରତାପ କରୁଥିଲା ପୁଅ, ମୁଁ ସେ ଚରିତ୍ର କରୁଥିଲି କଳିଙ୍ଗରେ। ସେଇ ଚରିତ୍ର ଗୋଟେ ଭଲ ଚରିତ୍ର ଥିଲା। ଏପଟେ କଉଡ଼ି ଖେଳ ଥିଲା, ଆଉ ତ୍ରିନାଥରେ ଆମର ଖୋଜି ଆଣିଦେବି ସରଗ ଶଶୀ ଗୋଟେ ଭଲ ଚରିତ୍ର ଥିଲା। ଇଏ ତ ସବୁ ମୋର ସବୁ ଚରିତ୍ର ମୋତେ ଭଲ ଲାଗେ। ମୁଁ କୌଣସି ଗୋଟେ ମୋତେ କୌଣସି ନିର୍ଦ୍ଦେଶକ ମୁଖ୍ୟ ଭୂମିକାରେ ରଖିନାହାନ୍ତି କି ମୁଁ କେବେ ଚାହିଁନି, ଯେଉଁଟା ଯେତେବେଳେ ଆସିବ।
ଖଣ୍ଡଗିରି ଦର୍ଶକଙ୍କ ପାଇଁ ଆପଣ କ'ଣ ରହିବ ବାର୍ତ୍ତା?
ଖଣ୍ଡଗିରି ଦର୍ଶକଙ୍କ ପାଇଁ ବାର୍ତ୍ତା କ'ଣ କହିବ? ଯେତେ କହିଲେ ବହୁତ କମ୍ ହେବ ଖଣ୍ଡଗିରି ଦର୍ଶକ, କାରଣ ଇଏ ସ୍ୱତନ୍ତ୍ର ନିଆରା। ଏଠି ଆମେ ଯାତ୍ରା କରିବା ପୂର୍ବରୁ, ଯେମିତି ପରୀକ୍ଷା ଯିବା ପୂର୍ବରୁ ସବୁ ଚକଚକ ହେଇ କେମିତି ମନ ଭିତରେ ଭୟ, ଏଠି ଆସିଲେ ସେଇ ଭୟ। ଦର୍ଶକ ମାନିବାକୁ ପଡ଼ିବ ଏଠିକି ଦର୍ଶକକୁ କୋଟି କୋଟି ପ୍ରଣାମ ସେ ଦର୍ଶକ ଭଗବାନଙ୍କୁ ଆମର।